ଯେତେବେଳେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ 2023ର ଶୁଣାଣି ହେଉଥିଲା ଚିଫ୍ ଜଷ୍ଟିସ୍ଙ୍କର କୋର୍ଟରେ, ସମସ୍ତେ ସେ ଭିଡ଼ିଓ ମଧ୍ୟ ଦେଖିଥିବେ। ଯଦି ଏପର୍ଯ୍ୟନ୍ତ ବି ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଆଣ୍ଡ ଭିଡ଼ିଓରେ ବହୁତ ପିଲାଙ୍କ ମନରେ ଡାଉଟ୍ ରହିଲା। ତାପରେ ସମସ୍ତଙ୍କର ଅପେକ୍ଷା ଥିଲା ଜଜମେଣ୍ଟକୁ ବା ଅର୍ଡ଼ର କପିକୁ। ତ ଅର୍ଡ଼ର କପି ବି ମଧ୍ୟ ଆସିଗଲା। ଅର୍ଡ଼ର କପି ଆସିଲା ପରେ ମଧ୍ୟ ଡିଫରେଣ୍ଟ ଆଉଟକମ୍ସ ତା ଦେହରୁ ବାହାରିଲା। କିଛି ପିଲା ଅଲଗା ଷ୍ଟେଟମେଣ୍ଟ କହିଲେ, ଆଉ କିଛି ପିଲା ଅଲଗା ଷ୍ଟେଟମେଣ୍ଟ କହିଲେ, ମାନେ କିଛି ଗ୍ରୁପ୍ ଅଲଗା ଷ୍ଟେଟମେଣ୍ଟ କହିଲେ, ଆଉ କିଛି ଗ୍ରୁପ୍ ଅଲଗା ଷ୍ଟେଟମେଣ୍ଟ କହିଲେ। ଆମେ ସବୁ ଷ୍ଟେଟମେଣ୍ଟକୁ ଜାଣିବା ଏବଂ ଏହାର ପସିବିଲିଟି ଆଉଟକମ୍ ଆକ୍ଚୁଆଲିରେ କ'ଣ ହେଇପାରେ, ସେଇଟା ବି ମଧ୍ୟ ଆମେ ଦେଖିବା। ଯଦି ହେଉଛି ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ସୁଦ୍ଧା ଆସିବ, ତାହା ବି ମଧ୍ୟ ଆଲୋଚନା କରିବା। କମ୍ପ୍ଲିଟ୍ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବେ। ଆଣ୍ଡ ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଓକେ, ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ପ୍ରଥମେ ଆଗ ଅର୍ଡ଼ରଟିକୁ ଟିକେ ଡିଟେଲ୍ ଆନାଲିସିସ୍ କରିଦେବା, ତାପରେ ସମସ୍ତଙ୍କର ଯେଉଁ କମନ୍ କୋଶ୍ଚିନ୍ ରହୁଛି, ସେ କୋଶ୍ଚିନ୍ ବି ଜାଣିବା ଏବଂ ତା ସହିତ ଏହାର ଆନ୍ସର୍ ବି ମଧ୍ୟ ଜାଣିବା। In relation to the process of selection for appointment to the post of junior teacher schematic initiated with the issuance of the government resolution, ଯେଉଁଟାକି 10 ସେପ୍ଟେମ୍ବର 2023ରେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ଦ୍ୱାରା ପବ୍ଲିଶ ହୋଇଥିଲା, we had delivered a judgment on 18/6/2024. The operative portion which reads, ତାମାନେ ଯେଉଁଟା ଅପରେଟିଭ୍ ଥିଲା, କାର୍ଯ୍ୟକାରୀ ହେବାକୁ ଥିଲା, ସେଇ ପୋର୍ସନଟିକୁ ଚିଫ୍ ଜଷ୍ଟିସ୍ ରିଡ୍ ଆଉଟ୍ କରିଛନ୍ତି। 65 ଯେଉଁ ଲେଖା ହେଉଛି, ପର୍ଟିକୁଲାର କିଛି ଗ୍ରୁପ୍ କହୁଛନ୍ତି କି 65 ନମ୍ବର ଅଫ୍ ପିଟିସନର୍ସ ବୋଲି, କିନ୍ତୁ ଯଦି ଆମେ ଆକ୍ଚୁଆଲ୍ ଦେଖିବା, ତାହେଲେ ଏଇଟା ହେଉଛି 65 paragraph of that particular judgment or particular order. ଯେଉଁ ଚିଫ୍ ଜଷ୍ଟିସ୍ ଯେଉଁ ବି ଡେଟ୍ 18/6/2024ରେ ଯେଉଁ ଜଜମେଣ୍ଟ ଦେଇଥିଲେ, ତାର ପାରା 65ରେ ଏହି ପର୍ଟିକୁଲାରଟି ରାଇଟ୍ ଡାଉନ୍ କରାଯାଇଥିଲା, ଯେଉଁଟାକି ଆମେ ଜାଣିବା। ତ ପ୍ରଥମ ଡାଉଟ୍ ତୁମର I think clear ହେଇଯାଇଥିବ। In view of admitted fact that score of writ petitioners in the online CBT, ଯେଉଁ ଅନଲାଇନ୍ ସିବିଟିରେ ତାଙ୍କର ଯେଉଁ ସ୍କୋର୍ ଥିଲା, ଯେଉଁ ପିଟିସନର ମାନଙ୍କର ସ୍କୋର୍ ଥିଲା, is less than the minimum mark. ଗୋଟେ minimum mark, minimum cut off ଗୋଟେ ଡିଷ୍ଟ୍ରିକ୍ଟ ପାଇଁ, ମିନିମମ୍ ମାର୍କ ଗୋଟେ ପର୍ କ୍ୟାଣ୍ଡିଡେଟ୍ ପାଇଁ ଓସେପା ଏବଂ SME department fix କରିଥିଲେ, ତାଠୁ କମ୍ ଥିଲା। Candidates declared successful by the OSEPA subject wise, category wise, we allow the state appellants to appoint such candidate taking into account their merit based on the score in CBT. CBT ଅନୁସାରେ ସେମାନେ ଲିଷ୍ଟ ପ୍ରିପେୟାର କରିବା ପାଇଁ ମଧ୍ୟ କୁହାଯାଇଥିଲା, ଯେଉଁମାନେ ମେରିଟିୟସ୍, ଯେଉଁମାନେ କଟ୍ ଅଫ୍ ଯେଉଁ ସିଲେକ୍ସନ୍ ହେଲା, କଟ୍ ଅଫ୍ ସିଲେକ୍ସନ୍ ପରେ ଯେଉଁ ପର୍ଟିକୁଲାର କଟ୍ ଅଫ୍ ସିଲେକ୍ଟ ହେଲା, ତାହା ଉପରକୁ ଯଦି ପିଟିସନର ମାନେ ଯାଉଛନ୍ତି, ତାହେଲେ ସେମାନଙ୍କୁ ସିଲେକ୍ସନ୍ କରିବା ପାଇଁ କୁହାଯାଇଥିଲା। ଯଦି ସେତିକି କଟ୍ ଅଫ୍ ରଖୁନାହାନ୍ତି କିମ୍ବା ସେତିକି ଇଣ୍ଡିଭିଜୁଆଲ୍ ନର୍ମାଲାଇଜେସନ୍ ମାର୍କ ରଖୁନାହାନ୍ତି, ଯେଉଁଟାକି ଅଲରେଡ଼ି ସେଟ୍ ବାଇ ଓସେପା, ତାହେଲେ ସେମାନଙ୍କୁ କନସିଡରେସନକୁ ନିଆଯାଇପାରିବ ନାହିଁ। And district preference for the purpose of allocation a district, it goes without saying that the cases of writ petition shall be considered against the leftover vacancies in terms of direction as above. ଏଇଟା 18/6ର ଜଜମେଣ୍ଟ ଥିଲା। The present interlocutory applications have been filed seeking clarification to the said order judgment on behalf of some of the parties to said proceedings who are not being considered for appointment against the leftover vacancies, despite the observation made in paragraph of the said judgment, ଯେଉଁଟାକି 18/6/2024ରେ ପାରାଗ୍ରାଫ 65ରେ। ଏଇ ଯେଉଁ 65କୁ ଦେଖିକି ବହୁତ ପିଲା କହୁଥିଲେ କି ଏଇଟା ହେଉଛି 65 ନମ୍ବର ଅଫ୍ ପିଟିସନର୍ସ। ଆରେ ନାଇଁ ରେ, 65 ନମ୍ବର ଅଫ୍ ପିଟିସନର୍ସ ନୁହେଁ, ଏଇଟା ହେଉଛି ଯେଉଁ ଅର୍ଡ଼ର ଦେଇଥିଲେ ଚିଫ୍ ଜଷ୍ଟିସ୍ 18/6/2024ରେ, ତାର ପାରା 65ରେ ଏଇଟା ରାଇଟ୍ ଡାଉନ୍ କରାଯାଇଥିଲା। ଓକେ, 4 ନମ୍ବରରେ ଲେଖା ହେଇଛି, it appears that the cases of such candidates are not being considered by the state appellants on the ground that there was no provision for waiting list in concerned government resolution as mentioned in clause 8.7 thereof. ଯେଉଁ ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍ ଥିଲା, ତାର କ୍ଲଜ୍ 8.7ରେ କ୍ଲିୟର କଟ୍ ମେନସନ୍ କରାହେଇଥିଲା କି କୌଣସି ୱେଟିଂ ଲିଷ୍ଟ ନାହିଁ। It appears that the cases of such candidates are not being considered by the state appellants on the ground that there was no provision for waiting list in the concerned government resolution as mentioned in the clause 8.7 thereof. 5 ନମ୍ବରରେ ଲେଖା ହେଇଛି, it is an admitted position that thousands of, ହଁ, ଚିଫ୍ ଜଷ୍ଟିସ୍ ନିଜ ଆଡ଼ୁ କହିଲେ କି ଏଇଟା ଆଡ଼ମିଟ୍ କରାଯାଉଛି ଏବଂ ଏହା ଅବଜର୍ଭ ବି ମଧ୍ୟ କରାଯାଉଛି ଦ୍ୟାଟ୍ ବହୁତ ସାରା ଭ୍ୟାକେଣ୍ଟ ପୋଷ୍ଟ ଜୁନିୟର ଟିଚର ସ୍କିମାଟିକ୍ରେ ବଞ୍ଚିଛି, which were advertised, ଯେଉଁଟା ଆଡ଼ଭର୍ଟାଇଜ୍ କରାହେଇଥିଲା, pursuant to which the respondent had applied are still vacant. ଧର ସପୋଜ୍ ଯେଉଁ ଆଡ଼ଭର୍ଟାଇଜ୍ ଭ୍ୟାଲୁ ଦିଆହେଇଥିଲା ପର୍ଟିକୁଲାର 20,000, 20,000 ଭ୍ୟାକେନ୍ସିରୁ ଫିଲ୍ଅପ୍ କେତେ ହେଲା? 13,000। ତ ପାଖାପାଖି ୬୩୦୦ ପାଖାପାଖି ଭ୍ୟାକେନ୍ସିଜ୍ ଭ୍ୟାକେଣ୍ଟ ରହୁଛି। Okay, in such view of the matter, ଏଇଟା 6 ନମ୍ବର ପଏଣ୍ଟ। କ୍ଲିଅରଲି ଶୁଣ ସବୁ ଜିନିଷ। ଲାଷ୍ଟକୁ ଆମେ କୋଶ୍ଚିନ୍ର ବି ମଧ୍ୟ ଉତ୍ତର ଦେବା, କୋଶ୍ଚିନ୍ କହିବା, ଏହାର ଉତ୍ତର ଦେବା। ଆପଣଙ୍କର ଯେଉଁ କମନ୍ କୋଶ୍ଚିନ୍ସ ରହୁଛି, ତାର ବି ମଧ୍ୟ ଉତ୍ତର ଦେବା। In such view of matter, we clarify that the said provision in the clause 8.7 of the resolution shall not come in the way of the OSEPA in making recommendation and concerned department making appointment against unfilled vacancies based on the respective merit of the candidate against the posts which were advertised. ଯେଉଁ ବି ଆଡ଼ଭର୍ଟାଇଜ୍ ପୋଷ୍ଟ ରହିଛି, ସେଇ ଆଡ଼ଭର୍ଟାଇଜ୍ ପୋଷ୍ଟ ଯେତିକି ବି ରହିଛି, ସବୁ ଫିଲ୍ଅପ୍ ହେବା ବୋଲି ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓକେ, ବହୁତ ପିଲା ଏଇଠି ପ୍ରଶ୍ନ କରିବେ କି ବହୁତ ପିଲାଙ୍କର ମୁଁ ବି ମଧ୍ୟ ଗ୍ରୁପ୍ ଚାଟ୍ ଦେଖୁଛି ଯେ ମେ ବି ହଁ, ଆମର ବି ଗୋଟେ ଜଣେ ଆଶାୟୀ, ସେ ବି ମଧ୍ୟ କମେଣ୍ଟ କରିଥିଲେ not compulsory. ଆରେ କମ୍ପଲସରି ଆଉ କ'ଣ? ଜଣେ ଜଜମେଣ୍ଟ ଦେଉଛି, ଚିଫ୍ ଜଷ୍ଟିସ୍, ସେ ଆମର ଉଚ୍ଚ ନ୍ୟାୟାଳୟର ଜଣେ ବିଶିଷ୍ଟ ବ୍ୟକ୍ତି କହିଲେ ଭୁଲ ହେବ ନାହିଁ ଏବଂ ନ୍ୟାୟର ଦେବତା କହିଲେ କିଛି ଭୁଲ ହେବ ନାହିଁ। ସେ କ'ଣ କହିଥାନ୍ତେ "This is an order"? ତ ସବୁ ଜିନିଷ ଆପଣ ଜଣେ ଶିକ୍ଷକ, ଆପଣ ଜଣେ କେବେ କି ଆଶାୟୀ ଶିକ୍ଷକ କେବେ ହେଲେ ଗୋଟେ ଜଜ୍ ହେବାକୁ ଟ୍ରାଏ କରନ୍ତୁନି କିମ୍ବା ଗୋଟେ ଲୟର୍ ହେବାକୁ କେବେ ହେଲେ ଟ୍ରାଏ କରନ୍ତୁନି। ଯଦି ଆପଣ ଜଜ୍ ହେଇଯିବେ, ତାହେଲେ ଜଜ୍ଙ୍କର ଭୂମିକା ସେଠି କ'ଣ ରହିବ? ବା ଯଦି ଆପଣ ଲୟର୍ ହେଇଯାଉଛନ୍ତି, ତାହେଲେ ଲୟର୍ର ଭୂମିକା ସେଠି କ'ଣ ରହିବ? NIOS ଉପରେ ବି ମଧ୍ୟ ଡିସ୍କସନ୍ କରିବା, ସବୁ ଜିନିଷ ଉପରେ ଡିସ୍କସନ୍ କରିବା। ଯେତେବେଳେ ମୁଁ କହିଛି ଆପଣଙ୍କୁ ଗୋଟିଏ କମ୍ପ୍ଲିଟ୍ ଭିଡ଼ିଓରେ ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର୍ କରିଦେବି, ନିଶ୍ଚିତ ଭାବେ ଆପଣଙ୍କର ଡାଉଟ୍ ସବୁ କ୍ଲିୟର୍ କରିବି, no doubt. Okay, video may be long ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ଗୋଟେ ଗୋଟେ ସେକେଣ୍ଡ ଆପଣଙ୍କ ପାଇଁ ଇନଫର୍ମେଟିଭ୍। 7 ନମ୍ବର ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ଅର୍ଡ଼ରର। We further clarify that the State of Odisha OSEPA shall consider the merit of aspirants irrespective of the fact whether they had approached this court or not. ଏଇଠି ପର୍ଟିକୁଲାର କିଛି ପିଲା କହୁଛନ୍ତି, ଯେଉଁଟାକି ଆପଣମାନେ ମଧ୍ୟ ଶୁଣୁଥିବେ, ଯେଉଁମାନେ ଷ୍ଟେଟ୍ ଭର୍ସେସ୍ ଡିଷ୍ଟ୍ରିକ୍ଟ ପାଇଁ ପିଟିସନ୍ ଦାଖଲ କରିଥିଲେ, ସେଇମାନଙ୍କୁ ଚାନ୍ସେସ୍ ମିଳିବ, ୟାନି କି 58 ନମ୍ବର ଅଫ୍ ପିଟିସନରକୁ। ସେଇଟା ସମ୍ପୂର୍ଣ୍ଣ ଭୁଲ କଥା ଆଜ୍ଞା। ଏଠି କ'ଣ ଲେଖା ହେଇଛି ଆଗ ଭଲସେ ପଢ଼ନ୍ତୁ। We further clarify that, ଆମେ ଆଉ ଥରେ ଏହାକୁ କ୍ଲାରିଫାଏ କରୁଛୁ, that the State of Odisha OSEPA shall consider the merit of aspirants irrespective of fact whether they had approached this court or not. କୋର୍ଟକୁ ଆପ୍ରୋଚ୍ କରିଛନ୍ତି କିମ୍ବା ନ କରିଛନ୍ତି, ମେରିଟ୍ ୱାଇଜ୍ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। କିନ୍ତୁ ଏଇଠି ଗୋଟେ ପଏଣ୍ଟ ନିଶ୍ଚିତ ଭାବେ ଆମେ ଆଲୋଚନା କରିବା ଯେ କୋର୍ଟ କେଉଁ ଅର୍ଡ଼ର ପର୍ଟିକୁଲାର କେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇଟା କିଏ କହିପାରିବ, ରାଇଟ୍? ଯାହା ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି, ମୁଁ ସେଇଟା ଆପଣଙ୍କୁ କହିଲି। କିନ୍ତୁ ସମସ୍ତଙ୍କୁ ନିଶ୍ଚିତ ଭାବେ କହିବି, ଯେଉଁମାନେ NIOS candidate ଅଛନ୍ତି କିମ୍ବା ଯେଉଁମାନେ ବି ପିଟିସନର ଏପର୍ଯ୍ୟନ୍ତ ହୋଇନାହାନ୍ତି, ପିଟିସନର ହେଇଯାଆନ୍ତୁ। ଆପଣଙ୍କର କେସ୍ର ଲିଷ୍ଟିଂ ହୋଇଯାଉ, ଡ୍ରାଫ୍ଟିଂ ହେଉ, ଡ୍ରାଫ୍ଟିଂ ହେଲା ପରେ ରେଜିଷ୍ଟ୍ରେସନ୍ ହେଉ, ରେଜିଷ୍ଟ୍ରେସନ୍ ହେଲା ପରେ ଲିଷ୍ଟିଂ ହେଉ, ଲିଷ୍ଟିଂ ହେଲା ପରେ ହିୟରିଂ ହେଇଯାଉ ଏବଂ ଆପଣଙ୍କୁ ପର୍ଟିକୁଲାରଲି ଆଟଲିଷ୍ଟ ସିଙ୍ଗଲ ବେଞ୍ଚରେ ଆପଣଙ୍କର ଅର୍ଡ଼ର ଯେଉଁ ମିଳୁଛି, ପିଟିସନରକୁ ଲିବର୍ଟି ଦିଆଯାଉ, ସେଟା ବି ମଧ୍ୟ ଯେମିତି ଆପଣଙ୍କୁ ଅର୍ଡ଼ର ମିଳୁ, ରାଇଟ୍? ତ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, 1000 2000 ଟଙ୍କାଟା ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଉଛି ଆପଣ କେତେ ଜେନୁଇନନେସ୍ ଅଛି ଆପଣଙ୍କର କଥାରେ, ତାହା ସହିତ ଆପଣ ପିଲାମାନଙ୍କ ସହିତ କେତେ ଜେନୁଇନନେସ୍ ଅଛନ୍ତି। ବହୁତ ସାରା ଗ୍ରୁପ୍ସ ଦେଖିଥିବେ, ଆପଣଙ୍କୁ ସେଇଠି ଚାଟ୍ ଅଫ୍ କରିଦିଆଯାଇଛି। କିନ୍ତୁ ଆମର ଯେଉଁ ଗ୍ରୁପ୍ ରହିଛି, ହଁ, ତା ପୂର୍ବରୁ ଆପଣମାନଙ୍କ ମନରେ ଡାଉଟ୍ ହେବ କି ଆପଣ ଆମର ଯେଉଁ ଗ୍ରୁପ୍ ରହିଛି, ମୁଁ ଗ୍ରୁପ୍ କଥା ବାରମ୍ବାର କହୁଛି, ସେ ଗ୍ରୁପ୍ରେ ଆପଣମାନେ କେମିତି ଜଏନ୍ ହେଇପାରିବେ? ଏଇ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କରିବେ, ଡେସ୍କ୍ରିପସନ୍ରେ ଆପଣଙ୍କୁ କ'ଣ ମିଳିଯିବ? ଡେସ୍କ୍ରିପସନ୍ରେ ଆପଣଙ୍କୁ WhatsApp group link, Telegram group link ମିଳିଯିବ। ଏବଂ ଯଦି ଆପଣ ଡେସ୍କ୍ରିପସନ୍କୁ ବି ଯାଇକି ବି ଜଏନ୍ ହେଇପାରୁନାହାନ୍ତି, ତାହେଲେ ଚ୍ୟାନେଲର ଏବାଉଟ୍ ପେଜ୍କୁ ପଳାଇବେ। ଏବାଉଟ୍ ପେଜ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ ସେଠି ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍। କେଉଁଠି ବି ଚାଟ୍ ଅଫ୍ ନାହିଁ। ଆପଣ ଆପଣଙ୍କର ଡାଉଟ୍ ସେଠି ପଚାରି ପାରିବେ ଏବଂ ଯଦି ବି ମୁଁ ସେ ସମୟରେ ଇନ୍ଆକ୍ଟିଭ୍ ଥିବି, ତାହେଲେ ନିଶ୍ଚିନ୍ତ ଭାବେ ସେ ସମୟରେ ଆମର ଯେଉଁ ବି ଭାଇ ଭଉଣୀମାନେ ସେ ଗ୍ରୁପ୍ରେ ଥିବେ, ମେ ବି ସେମାନଙ୍କୁ କୋଶ୍ଚିନ୍ର ଆନ୍ସର୍ ଜଣାଥିବ ଏବଂ ସେମାନେ ଆପଣଙ୍କୁ ଗାଇଡ଼ କରିଦେବେ।
That is the best thing in the group. ହଁ, ଏଇଠି ଗୋଟେ ପ୍ରଶ୍ନ ନିଶ୍ଚିତ ଭାବେ ଉଠିବ କି ପ୍ରଥମେ ଆମର ଟେଲିଗ୍ରାମ ଗ୍ରୁପ୍ ଥିଲା, ଆମେ ହ୍ୱାଟ୍ସଆପ୍ ଗ୍ରୁପ୍କୁ ସିଫ୍ଟ କ'ଣ ପାଇଁ ଗଲୁ? ଟେଲିଗ୍ରାମ ଏମିତି ବହୁତ ପିଲା ଅଛନ୍ତି, ଟେଲିଗ୍ରାମର ନୋଟିଫିକେସନ୍ ହିଁ ଚେକ୍ କରନ୍ତିନି। ତ ସେଥିପାଇଁ ଇଭେନ୍ ଏମିତି ବି ପିଲା ଅଛନ୍ତି ଯେଉଁମାନଙ୍କର ଟେଲିଗ୍ରାମ ଗ୍ରୁପ୍ ନାହିଁ, ବଟ୍ ସରି, ଟେଲିଗ୍ରାମରେ ତାଙ୍କର ଆଇଡ଼ି ନାହିଁ। ତ ଆମେ ସେଥିପାଇଁ ହ୍ୱାଟ୍ସଆପ୍ ସମସ୍ତେ ୟୁଜ୍ କରୁଛନ୍ତି ଆଜ୍ ୟୁଜୁଆଲ୍। ତ ଆମେ ସେଥିପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏସନ୍ କରିଛୁ, ଯେଉଁଥିପାଇଁ କି ପ୍ରତ୍ୟେକଟି ପିଲା ସେଥିରେ ଜଏନ୍ ହେଇପାରିବ ଏବଂ ତାଙ୍କର ଯେଉଁ ବି ଡାଉଟ୍ ରହିଛି କ୍ଲିୟର୍ କରିପାରିବ। ତ ନିଶ୍ଚିତ ଭାବେ କହିବି କି ପିଟିସନ୍ ଯଦି ଏପର୍ଯ୍ୟନ୍ତ ଆପଣ ଦାଖଲ କରିନାହାନ୍ତି, ଯଦି ସିଙ୍ଗଲ୍ ପିଟିସନ୍ ପାରୁଛନ୍ତି ଦାଖଲ କରିପାରନ୍ତି, କିମ୍ବା ଆପଣ ଯଦି ଯାହା ସହିତ ଜଏନ୍ ହେଇକି ମଧ୍ୟ ଦାଖଲ କରିପାରନ୍ତି, ନୋ ଇସ୍ୟୁ। ଯଦି ଆମ ସହିତ ବି ପିଟିସନ୍ ଦାଖଲ କରିବାକୁ ଚାହୁଁଛନ୍ତି, ତାହେଲେ ସମୟ ବହୁତ କମ୍, ଆପଣମାନେ ଆମ ସହିତ ଜଏନ୍ ହେଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ଦିଆହେଇଛି, ଆପଣ ମେସେଜ୍ କଲେ ଆମେ ଆପଣଙ୍କୁ ନିଶ୍ଚିତ ଭାବେ ଗାଇଡ଼ କରିଦେବୁ ପିଟିସନ୍ ପାଇଁ। କ୍ଲିୟର? ତ 7 ନମ୍ବର ପଏଣ୍ଟକୁ ଆଉ ଥରେ ଟିକେ ଡିସ୍କସନ୍ କରିଦେବା ବା ଆନାଲିସିସ୍ କରିଦେବା। We further clarify that the State of Odisha OSEPA shall consider the merit of aspirants irrespective of fact whether they had approached this court or not. ତ ଯେଉଁଟାକି ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। The interlocutory application stand disposed of. ଏହାକୁ ଡିସ୍ପୋଜ୍ ଅଫ୍ କରିଦିଆଗଲା। ଓକେ, ଚକ୍ରଧାରୀ ଚରଣ ସିଂ, ଚିଫ୍ ଜଷ୍ଟିସ୍। ଓକେ, ତ ବର୍ତ୍ତମାନ କିଛିଟା ପ୍ରଶ୍ନ ରହୁଛି, ଯେଉଁଟା କମନ୍ କୋଶ୍ଚିନ୍ ରହୁଛି କି ଆମେ ପିଟିସନର ହେଲେ ଆମକୁ ପିଟିସନର ବେନିଫିଟ୍ ମିଳିବ କି? ଆରେ, ପିଟିସନର ମୁଁ ଅଲରେଡ଼ି ତୁମକୁ ଗୋଟେ ପୂର୍ବରୁ କହିସାରିଛି ଗୋଟେ ଷ୍ଟେଟମେଣ୍ଟ ଯେ 1000 2000 ଟଙ୍କାଟା ଗୋଟେ ମ୍ୟାଟର୍ ନୁହେଁ। ଗୋଟେ ମ୍ୟାଟର୍ ହେଉଛି ଯେ ଆପଣ ଯଦି ବି ସେଥିରେ 0.001% କିମ୍ବା 1% ଚାନ୍ସ ଅଛି, ଆପଣ କ'ଣ ପାଇଁ ପିଟିସନର ଅନ୍ତର୍ଭୁକ୍ତ ହେବେ ନାହିଁ? ଓକେ, ତ କୌଣସି ସୀମା ନାହିଁ ଏହାର, କୌଣସି ଲାଷ୍ଟ ଡେଟ୍ ନାହିଁ ପିଟିସନରର। କିନ୍ତୁ ଆପଣଙ୍କର 7 ତାରିଖ ଗୋଟେ ହିୟରିଂ ଅଛି, ସେଇଟା ବି ମଧ୍ୟ ଫାଇନାଲ୍ ହିୟରିଂ ରହିବ। ତ ଯେତେ ଜଲ୍ଦି ଆପଣମାନେ ବର୍ତ୍ତମାନ ଲିଷ୍ଟିଂ ହୋଇପାରିବ, ଆରାମସେ ଡ୍ରାଫ୍ଟିଂ ମଧ୍ୟ ହୋଇପାରିବ, ରେଜିଷ୍ଟ୍ରେସନ୍ ମଧ୍ୟ ହୋଇପାରିବ। ବାସ୍, ଶୁଣାଣିଟା ଆପଣଙ୍କର କୋର୍ଟ 2 ତାରିଖ ଖୋଲିବ, 2 ତାରିଖ ପରେ ଆପଣଙ୍କର ଶୁଣାଣି ହେବ। ତ ତା ଭିତରେ ଆପଣମାନେ ଆମ ସହିତ ଯୋଡ଼ି ହେଇପାରିବେ। ଏବଂ ବର୍ତ୍ତମାନ ଯଦି କଥା ହେବା NIOS କଥା, NIOS ପିଲା ଜଏନ୍ ହେଇପାରିବେ ନା ହେଇପାରିବେନି? ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ଉଠୁଛି। କାହିଁକି ନା ପୂର୍ବରୁ କ'ଣ ହେଇଥିଲା ଟିକେ ସର୍ଟରେ ଜାଣିବା, ତାପରେ ଆମେ ଆଲୋଚନା କରିବା ଆଗକୁ କ'ଣ ହେଇପାରେ NIOS ପିଲାଙ୍କ କ୍ଷେତ୍ରରେ। ଓକେ, ଭଲସେ ଜିନିଷଟି ପୁରା ମାଇଣ୍ଡ ସେଟ୍ କରିକି ଶୁଣ। NIOSର ପୂର୍ବରୁ କ'ଣ ହେଇଥିଲା ନା ଯେତେବେଳେ ତାଙ୍କୁ ଇଲିଜିବୁଲ୍ କରିଦିଆଗଲା, ସେମାନେ ଆବେଦନ କଲେ ଏବଂ ଏକ୍ଜାମ୍ ଦେଲେ। ଏକ୍ଜାମ୍ରେ କ୍ୱାଲିଫାଇ ଯେଉଁମାନେ କଲେ, ସେମାନେ ଡିଭିରେ ସ୍ଥାନ ପାଇଲେ। ଆମେ କଥା ହେବା ଯେଉଁମାନେ NIOS candidate କିନ୍ତୁ ଡିଭିରେ ସ୍ଥାନ ପାଇନାହାନ୍ତି, ସେମାନଙ୍କ କଥା ବି କଥା ହେବା, ନିଶ୍ଚିତ ଭାବେ କଥା ହେବା। ଆମେ ଯଦି ଭିଡ଼ିଓ କରିଛେ, କମ୍ପ୍ଲିଟ୍ ସମସ୍ତଙ୍କର ଡାଉଟ୍ କ୍ଲିୟର କରିବା। ପ୍ରଥମେ ଆଗ କଥା ହେଇଯିବା ଯେଉଁମାନେ ଡିଭିରେ ଥିଲେ। ଡିଭିରେ ସେମାନେ DV 1ରେ ଆସିଲେ, DV 2ରେ ଆସିଲେ, କିନ୍ତୁ କିଛି ପିଲା ଅଛନ୍ତି DV କଲେ, କିଛି ପିଲା ଅଛନ୍ତି ଡକୁମେଣ୍ଟ ଭେରିଫିକେସନ୍ କଲେ ନାହିଁ। ତ ତାପରେ କ'ଣ ହେଲା ନା SME ଡିପାର୍ଟମେଣ୍ଟରୁ ବା ଆମର ଯେଉଁ ବି ହଁ ରହିଛି, SME ଡିପାର୍ଟମେଣ୍ଟରୁ କ୍ଲାରିଫିକେସନ୍ ମଗାଗଲା। ପ୍ରଥମେ ତାଙ୍କୁ ବାହାର କରିଦିଆଗଲା। ଡକୁମେଣ୍ଟ ଭେରିଫିକେସନ୍ ପରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଲା, ସେମାନେ ବି ମଧ୍ୟ ସ୍ଥାନ ପାଇଥିଲେ। ତାପରେ ତାଙ୍କୁ ବାହାର କରିଦିଆଗଲା। ବାହାର କରିଦେଲା ପରେ SME clarification ମାଗିଲା ଏବଂ କ୍ଲାରିଫିକେସନ୍ ବି ମଧ୍ୟ ମିଳିଥିଲା ତାଙ୍କର ଡିପାର୍ଟମେଣ୍ଟରୁ। ଏବଂ କ୍ଲାରିଫିକେସନ୍ ମିଳିବା ପରେ SME department NIOS କ୍ୟାଣ୍ଡିଡେଟ୍କୁ ଇନଭଲ୍ଭ କରିବା ପାଇଁ ମଧ୍ୟ ଗୋଟେ ନୋଟିସ୍ ଜାରି କରିଥିଲା। ଏବଂ ଯେତେବେଳେ ଇନଭଲ୍ଭମେଣ୍ଟ କରିବା ପାଇଁ ନୋଟିସ୍ ଜାରି କଲା, ତାପରେ ପ୍ରୋସେସ୍ ପୁଣି ସ୍ପିଡ଼ ଅପ୍ ହେଲା। ତା ପରଦିନ ପୁଣି କ'ଣ ହେଲା ନା SME department ପୁଣି ଗୋଟେ ନୋଟିସ୍ ଇସ୍ୟୁ କଲା that NIOS ଯେହେତୁ ଏ ପ୍ରୋସେସଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ସେତେବେଳକୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇନଥିଲା, ତ କମ୍ପ୍ଲିଟ୍ ହେଇଗଲାଣି, ସେମାନଙ୍କୁ ଆଉ ଆଡ଼୍ କରାଯାଇପାରିବ ନାହିଁ। କିନ୍ତୁ ଏଇଆ କୁହାଯାଇନଥିଲା ଯେ ନେକ୍ସଟ ରିକ୍ରୁଟମେଣ୍ଟ ସେମାନେ ଆଡ଼୍ ହେଇପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ବି ଷ୍ଟେଟମେଣ୍ଟ ଆପଣ ଦେଖିବାକୁ ପାଇଥିବେ ନା ଚିଫ୍ ଜଷ୍ଟିସ୍ଙ୍କର କି ଆପଣମାନଙ୍କୁ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି, ପୁରୁଣା ପାଠରେ ଆମେ ଆଲୋଚନା କରିବାନି। ଓକେ, ତ ନିଶ୍ଚିତ ଭାବେ ସେମାନେ NIOS ପିଲା, ମୁଁ ତ କହିବି ଆପଣମାନଙ୍କୁ ଆଡ଼୍ ହେବେ, କିନ୍ତୁ ଆପଣ ନିଶ୍ଚିତ ଭାବେ ପିଟିସନ୍ ଗୋଟେ ଗୋଟେ ରଖିଥାନ୍ତୁ, ପିଟିସନର ଅନ୍ତର୍ଭୁକ୍ତ ହେଇଥାନ୍ତୁ। ଅନ୍ତର୍ଭୁକ୍ତ ହେଲେ ଆପଣଙ୍କୁ କ'ଣ ହେଲ୍ପ ହେବ? ଯଦି ଅଦରୱାଇଜ୍ ପିଟିସନରକୁ ମିଳୁଛି ତ it will be better for you. ଦେଖନ୍ତୁ, ଗୋଟେ ଜିନିଷ କହୁଛି, କେବେ ଫଳ ଆଶା ରଖିକି ଆମେ କାମ କରିବା ସେଇଟା କେବେ ନୁହେଁ। ମାନେ ଯେ ଆମକୁ ପିଟିସନ୍ ଦାଖଲ କଲେ ଆମକୁ ଫାଇଦା ହେବ କି ନାହିଁ। ଆରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ହିଁ ଜିନିଷ ବର୍ତ୍ତମାନ ଜିନିଷ ହେବ। ଧର ସପୋଜ୍ ଆପଣଙ୍କର 100 ମାର୍କସ୍, ସମ୍ପୂର୍ଣ୍ଣ ଭାବେ 100 ମାର୍କସ୍ ରହିଛି, ତା ଦେହରୁ 80 ମାର୍କସ୍ ପୂର୍ବ କଟ୍ ଅଫ୍ ଯାଇଛି। ପର୍ଟିକୁଲାର ମୁଁ ଆଭରେଜ୍ ହିସାବରେ କହୁଛି, ମୁଁ ପର୍ଟିକୁଲାର ଡିଷ୍ଟ୍ରିକ୍ଟ ୱାଇଜ୍ କହୁନି। ତ 80 କଟ୍ ଅଫ୍ ଯାଇଛି। ତ 80 କଟ୍ ଅଫ୍ ଗଲା ପରେ ତ ବାକି ବର୍ତ୍ତମାନ ଯେଉଁ ବି କଟ୍ ଅଫ୍ ସିଲେକ୍ଟ ହେବ, 70 ସିଲେକ୍ଟ ହେବ। 70 ଭିତରେ ଧର 5000 ପିଲା ଆସୁଛନ୍ତି। ମୁଁ ସେଇଟା ଅଲରେଡ଼ି ପୂର୍ବରୁ ମୁଁ ମଧ୍ୟ କହିସାରିଛି। 70% ଭିତରେ 5000 ପିଲା ଆସୁଛନ୍ତି। ତ ପୋଷ୍ଟ ଭ୍ୟାକେଣ୍ଟ ରହିଛି କେତେ? 6300 ଭ୍ୟାକେଣ୍ଟ ରହିଛି। ତ ପୁଣି ତାକୁ 68% କରାଯିବ। 68% ଭିତରେ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କୁ ବେନିଫିଟ୍ ମିଳିବ। ମେ ବି ପିଟିସନରମାନଙ୍କୁ ବି ବେନିଫିଟ୍ ମିଳିପାରେ। ତ ଯେତେବେଳେ ଓସେପା ଏହାର ପ୍ରୋସେସ୍ କରିବ, ନିଶ୍ଚିନ୍ତ ଭାବେ ତା ପୂର୍ବରୁ ଆପଣ ପିଟିସନ୍ ଦାଖଲ କରିଥିବା ଦରକାର। ତ ନିଶ୍ଚିନ୍ତ ଭାବେ ଆପଣ ଯେମିତି ବି ହେଲେ ସିଙ୍ଗିଲ୍ ହେଉ କି କାହା ଗ୍ରୁପ୍ରେ ହେଉ କିମ୍ବା ଆମ ସହିତ ହେଉ, ଆପଣ ଯୋଡ଼ି ହେଇପାରିବେ, ପିଟିସନ୍ ଦାଖଲ କରିପାରିବେ। ପିଟିସନ୍ ଦାଖଲ କଲା ପରେ ଟିକେ ମାଇଣ୍ଡ ଟିକେ ଶାନ୍ତ ହେବ ଏବଂ ଜବ୍ ପାଇବା ନ ପାଇବା ତ ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରୁଛି। 6300, କାହିଁକି ନା ବର୍ତ୍ତମାନ 6300 ଗୋଟେ ବଡ଼ ପୋଷ୍ଟ, ଛୋଟିଆ ପୋଷ୍ଟ ନୁହେଁ। କାହିଁକିନା ଏବେ ଆଉ ନିଯୁକ୍ତି ପ୍ରକ୍ରିୟା ଆସିବ କି ନାହିଁ ସନ୍ଦେହ, ପ୍ରଥମ ଜିନିଷ। କାହିଁକିନା ଆପଣମାନେ ଅଲରେଡ଼ି ନୋଟିସ୍ ଦେଖିସାରିଥିବେ, ଏସ୍ଏସ୍ଡିର ଯେଉଁ ବି ଆସିଥିଲା ପୋଷ୍ଟ, 2629 ନମ୍ବର ପୋଷ୍ଟ ଆସିଥିଲା, ସେଗୁଡ଼ିକ କ୍ୟାନସଲ୍ କରିଦିଆଯାଇଛି। ଓକେ, ଯଦିଓ ସେଗୁଡ଼ିକ ସାଙ୍କସନ୍ ପୋଷ୍ଟ, କିନ୍ତୁ ଯେହେତୁ ଏଇଟା ଚିଫ୍ ଜଷ୍ଟିସ୍ଙ୍କ ଅର୍ଡ଼ର ରହିଛି, ନିଶ୍ଚିତ ଭାବେ 6300 ଗୋଟେ ବିଗ୍ ଭ୍ୟାକେନ୍ସି କହିଲେ କିଛି ଭୁଲ ହେବ ନାହିଁ। 2600 ତୁଳନାରେ 6000 ଆପଣ ଭାବିପାରୁଥିବେ। ଓକେ, ତ ଆଶା କରିବି ସମସ୍ତେ ପିଟିସନ୍ର ଅନ୍ତର୍ଭୁକ୍ତ ହେବେ ଏବଂ ସମସ୍ତେ ଜବ୍ ପାଇବେ ବୋଲି ଏଇଟା ମୋର ଆଶା। ଆଣ୍ଡ ଏ ପ୍ରୋସେସ୍ ଆଉ ଲିଙ୍ଗରିଂ ନିଶ୍ଚିତ ଭାବେ ଆଉ ହେବନି, କାହିଁକିନା 6300 କମ୍ପ୍ଲିଟ୍ ହେଇଗଲା ପରେ ସବୁ ପୁଣି ସୁରୁଖୁରୁରେ ଚାଲିବ। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଛି, ନିଶ୍ଚିତ ଭାବେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.